ଉଦଳା ତହସିଲ ବିଭାଗର ଅଚାନକ ଚଢ଼ାଉ। ଏକ ଚୋରା ମାଙ୍କଡ଼ା ବୋଝେଇ ଗାଡ଼ିକୁ ଜବତ କରି 15,000 ଟଙ୍କା ରାଜସ୍ୱ ଆଦାୟ କଲେ ଉଦଳାର ଆଡିସନାଲ ତହସିଲଦାର। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ କ୍ରମଶଃ ମାଙ୍କଡ଼ା ପଥର କାରବାର ବୃଦ୍ଧି ପାଉଥିବାରୁ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳାର ଆଡିସନାଲ ତହସିଲଦାର ଉଦଳା ତହସିଲର ଆର୍ଆଇଙ୍କୁ ସାଙ୍ଗରେ ଧରି ଉଦଳାର 11 ନମ୍ବର ୱାର୍ଡ଼ରେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଟାଟା ଆସି OD 01 F 5806 number ଗାଡ଼ିରେ ମାଙ୍କଡ଼ା ପଥର ବୋଝେଇ ଆସିଥିବାର ଦେଖି ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ିଟି ତନଖି କରିବା ପରେ ଗାଡ଼ିରେ ଚୋରା ମାଙ୍କଡ଼ ପଥର ଥିବାର ଦେଖି ଗାଡ଼ିଟିକୁ ଉଦଳା ତହସିଲ ଅଫିସର କାର୍ଯ୍ୟାଳୟକୁ ନେବାର ଦେଖାଯାଇଥିଲା। ଆଡ଼ିସନାଲ ତହସିଲଦାରଙ୍କୁ ବୁଝିବା ପରେ ଏ ବାବଦରେ 15,000 ଟଙ୍କାର ଚାଲାଣ ରାଜସ୍ୱ ଆଦାୟ ହୋଇଥିବା କଥା ଆଡ଼ିସନାଲ ତହସିଲଦାର ଜଣାଇଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।